ଏଇଟା ଆପଣଙ୍କୁ ମିଳିଯାଉଛି ପିଓର ଫ୍ୟାନ୍ସି ନେଟ୍ ଫ୍ୟାବ୍ରିକରେ, ଯାହାକି ଆପଣ ଦେଖିପାରୁଥିବେ ଖୁବ ସୁନ୍ଦର ଡିଜାଇନ ରହିଛି। ତ ମୁଁ ଆପଣଙ୍କୁ କହି ରଖେ, ଆମ ପାଖରେ ଫ୍ୟାନ୍ସିରେ ରହିଛି, ତାଠୁ ଟିକେ କଟନରେ ଆପଣଙ୍କୁ ଦରକାର କଟନରେ ରହିଛି। ଆପଣଙ୍କୁ ଯଦି ଜେକାର୍ଡ ଦରକାର, ଜେକାର୍ଡରେ ଆପଣଙ୍କୁ ଭେରାଇଟି ମିଳିଯାଇଥାଏ। ସିଲ୍କ ଦରକାର, ସିଲ୍କରେ ଆପଣଙ୍କୁ ଭେରାଇଟି ମିଳିଯାଇଥାଏ। ଯେମିତି କଲେକ୍ସନ ଆପଣଙ୍କୁ ଦରକାର, ସବୁ ପ୍ରକାର କଲେକ୍ସନ, ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଏଠାରେ ମିଳିଯାଇଥାଏ। ମଧ୍ୟ ଖୁବ ସୁନ୍ଦର ଭେରାଇଟି ରହିଛି। ଇଏ ଆପଣଙ୍କୁ ନେଟ୍ ଫ୍ୟାବ୍ରିକରେ ପ୍ରିଣ୍ଟ ମିଳିଯାଉଛି। ପ୍ରିଣ୍ଟ ମଧ୍ୟ ଦେଖନ୍ତୁ, ଖୁବ ସୁନ୍ଦର ପ୍ରିଣ୍ଟ ରହିଛି। ଲୁକ୍ ମଧ୍ୟ ଏହାର ବହୁତ ବଢିଆ ରହିଛି। ବିଭିନ୍ନ ପ୍ରକାର କଲେକ୍ସନ ଆପଣଙ୍କୁ ଏଠାରେ ମିଳିଥାଏ। ଆଜିକାଲି କଣ କରନ୍ତି ନା, ବହୁତ ଜଣ ଚାହୁଁଛନ୍ତି ନିଜ ଘରକୁ ଡେକୋରେଟ କରିବା ପାଇଁ ଆଉ ଟିକେ ଫ୍ୟାନ୍ସି ଲୁକ୍ ଦେବା ପାଇଁ, ତ ନର୍ମାଲି ବେସିକାଲି ଏଇଭଳି ଜିନିଷ ୟୁଜ କରିଥାନ୍ତି। ଆଉ ଏହା ଛଡା ଆପଣ ଯଦି ଚାହୁଁନାହାନ୍ତି ଘରକୁ, କିଛି ଜଣ ଥାନ୍ତି ଯେଉଁମାନଙ୍କୁ ଟିକେ ମୋଟାଳିଆ ପର୍ଦ୍ଦା ଦରକାର ଥାଏ, ତ ଦେଖନ୍ତୁ ଆମ ପାଖରେ ବିଭିନ୍ନ ପ୍ରକାର ପର୍ଦ୍ଦା ରହିଛି। ଯେ କାର୍ଡର ଦେଖନ୍ତୁ, ପୁରା ମୋଟା ପିଓର କଟନରେ ଆପଣଙ୍କୁ ଥ୍ରେଡ ୱାର୍କ ମିଳିଯାଉଛି। ତ ଏଇଭଳି କଲେକ୍ସନ ରହିଛି। ଆପଣଙ୍କୁ ଏଇଟା କହିବାକୁ ଚାହିଁବି, ଘରୁ ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି ତେବେ କମ କମ ଜିନିଷ ରଖନ୍ତୁ। ପ୍ରଥମେ ଅଳ୍ପ ଇନଭେଷ୍ଟମେଣ୍ଟ, ଯେମିତିକି କିଛି ନାଇଟି ହେଇଗଲା, କିଛି ସୁତି କଟନ ଶାଢୀ ହେଇଗଲା, କିଛି ମ୍ୟାଚିଂ ବ୍ଲାଉଜ ହେଇଗଲା, କିଛି ଡିଜାଇନିଂ ବ୍ଲାଉଜ ହେଇଗଲା। ଏହା ଛଡା ଏଇ ସବୁ ଜିନିଷ ଆପଣଙ୍କୁ ବହୁତ ଭଲ ମୁନାଫା ଦବ। ୩୬୫ ଦିନ ବିକ୍ରି ହେବା ଜିନିଷ। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନରେ ତ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇଛି ଏବଂ ଆପଣଙ୍କୁ ମୁଁ ସବୁବେଳେ ସବୁଦିନ କିଛି ନା କିଛି ନୂଆ ପ୍ରଡକ୍ଟ, ସବୁଦିନ କିଛି ନା କିଛି ନୂଆ ଭେରାଇଟି ଦେଖେଇଥାଏ। କୋଉଦିନ ଶାଢୀ, କୋଉଦିନ କୁର୍ତ୍ତି, କୋଉଦିନ ସୁଟ୍ ମଟେରିଆଲ, କୋଉଦିନ ଛୁଆଙ୍କ କପଡ଼ା, ତ କୋଉଦିନ ବଡ ଲୋକଙ୍କ କପଡ଼ା। ଏଠାରେ ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯାହାକି ମୋର ଭିଉଅର୍ସ ମାନେ ଅଲରେଡି ଜାଣି ସାରିବେନି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ବିଜନେସ ଟେକ୍ସଟାଇଲ ଓଡ଼ିଶା ଓ ସୁରତ ଶାଢୀ ହୋଲସେଲ ମାର୍କେଟକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ସେୟାର କରିନାହାନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଏଇ ଦୁଇଟା ଚ୍ୟାନେଲ ଏମିତି ଯୋଉ ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଓଡ଼ିଶାର କୋଉ ଅଞ୍ଚଳରେ କୋଉ ଜିନିଷର ଡିମାଣ୍ଡ ବର୍ତ୍ତମାନ ରହିଛି, କୋଉ ଅଞ୍ଚଳରେ କୋଉ ଜିନିଷ ବିକ୍ରି ହବ, କୋଉ କୋଉ ଭେରାଇଟି ଆମ ପାଖରେ ରହିଛି, ପ୍ରଡକ୍ଟ ଆମ ପାଖରେ କଣ ରହିଛି, କଲେକ୍ସନ ଆମ ପାଖରେ କେମିତି ରହିଛି, ସବୁ ପ୍ରକାର ଡିଟେଲ ମୁଁ ଆପଣଙ୍କୁ ଦେଇଥାଏ। ଏହା ଛଡା ଯୋଉମାନେ ବି ଷ୍ଟାର୍ଟିଂ ବିଜନେସ କରିବାକୁ ଚାହୁଁଛନ୍ତି, କିଛି ତାଙ୍କୁ ଡାଉଟ ରହିଛି ବା ସେମାନେ ଜାଣିପାରୁନାହାନ୍ତି ଯେ କୋଉଠୁ କଲେକ୍ସନ ନେବେ, କେମିତି ବିଜନେସକୁ ଆଗକୁ ନେବେ, ପ୍ରଫିଟ ମାର୍ଜିନ କେତେ, ପ୍ରଫିଟକୁ କେମିତି ବିଜନେସରେ ଆଉ ଥରେ ଯୋଡ଼ିବେ, ତ ସବୁ ପ୍ରକାର ଆଇଡିଆ ମୁଁ ଆପଣଙ୍କୁ ଦେଇଥାଏ। ତ ଯଦି ଜଣେ ବିଜନେସ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯାହାର ବି ଇଚ୍ଛା ଅଛି ବିଜନେସକୁ ଆଗକୁ ନେଇକି ଯିବା ପାଇଁ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ କହିବି ଅଜମେରା ଫ୍ୟାସନଠୁ ଭଲ ଜାଗା ଆପଣଙ୍କୁ ଏଠାରେ ଆଉ ମିଳିବନି। ନିଶ୍ଚୟ ଥରେ ଅଜମେରା ଫ୍ୟାସନ ଆସନ୍ତୁ ଏବଂ ଆମ ସହିତ ଯୋଡ଼ି ହିଁ ନିଜ ବିଜନେସକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ତେବେ ଆମ ପାଖରେ ସାଇଡ୍ ଆଇଟମର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି। ଆପଣଙ୍କୁ ଏଠାରେ ପର୍ଦ୍ଦା, ଲୁଙ୍ଗି, ଟାୱେଲ୍ସର ବିଭିନ୍ନ ପ୍ରକାର କଲେକ୍ସନ ମିଳିଯାଇଥାଏ, ନାଇଟିର ମଧ୍ୟ କଲେକ୍ସନ ମିଳିଯାଇଥାଏ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ମୁଁ ଆଜି ପର୍ଦ୍ଦାର କଲେକ୍ସନ ଆପଣଙ୍କୁ ଦେଖେଇବି ଏବଂ ମୁଁ ଆପଣଙ୍କୁ ଏଇଟା ମଧ୍ୟ କହିବି ଯେ ପର୍ଦ୍ଦା କିଭଳି ଭାବରେ ଆପଣ ବିକ୍ରି କଲେ ଆପଣଙ୍କୁ ମୁନାଫା ମିଳିବ। ତ ପ୍ରଥମ ପ୍ରଡକ୍ଟ ଦେଖନ୍ତୁ, ଯୋଉଟା ଓହଳି ହେଇକି ରହିଛି, ଏଇଟା ଆପଣଙ୍କୁ ମିଳିଯାଉଛି ପିଓର ଫ୍ୟାନ୍ସି ନେଟ୍ ଫ୍ୟାବ୍ରିକରେ, ଯାହାକି ଆପଣ ଦେଖିପାରୁଥିବେ ଖୁବ ସୁନ୍ଦର ଡିଜାଇନ ରହିଛି। ତ ମୁଁ ଆପଣଙ୍କୁ କହି ରଖେ, ଆମ ପାଖରେ ଫ୍ୟାନ୍ସିରେ ରହିଛି, ତାଠୁ ଟିକେ କଟନରେ ଆପଣଙ୍କୁ ଦରକାର କଟନରେ ରହିଛି। ଆପଣଙ୍କୁ ଯଦି ଜେକାର୍ଡ ଦରକାର, ଜେକାର୍ଡରେ ଆପଣଙ୍କୁ ଭେରାଇଟି ମିଳିଯାଇଥାଏ। ସିଲ୍କ ଦରକାର, ସିଲ୍କରେ ଆପଣଙ୍କୁ ଭେରାଇଟି ମିଳିଯାଇଥାଏ। ଯେମିତି କଲେକ୍ସନ ଆପଣଙ୍କୁ ଦରକାର, ସବୁ ପ୍ରକାର କଲେକ୍ସନ, ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଏଠାରେ ମିଳିଯାଇଥାଏ, ତା ବି ଗୋଟିଏ ଛାତ ତଳେ। ଏହାପରେ ମୁଁ ନିହାତି ଭାବରେ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଇଏ ମଧ୍ୟ ଖୁବ ସୁନ୍ଦର ଭେରାଇଟି ରହିଛି। ଇଏ ଆପଣଙ୍କୁ ନେଟ୍ ଫ୍ୟାବ୍ରିକରେ ପ୍ରିଣ୍ଟ ମିଳିଯାଉଛି। ପ୍ରିଣ୍ଟ ମଧ୍ୟ ଦେଖନ୍ତୁ, ଖୁବ ସୁନ୍ଦର ପ୍ରିଣ୍ଟ ରହିଛି। ଲୁକ୍ ମଧ୍ୟ ଏହାର ବହୁତ ବଢିଆ ରହିଛି। ବିଭିନ୍ନ ପ୍ରକାର କଲେକ୍ସନ ଆପଣଙ୍କୁ ଏଠାରେ ମିଳିଥାଏ। ଆଜିକାଲି କଣ କରନ୍ତି ନା, ବହୁତ ଜଣ ଚାହୁଁଛନ୍ତି ନିଜ ଘରକୁ ଡେକୋରେଟ କରିବା ପାଇଁ ଆଉ ଟିକେ ଫ୍ୟାନ୍ସି ଲୁକ୍ ଦେବା ପାଇଁ, ତ ନର୍ମାଲି ବେସିକାଲି ଏଇଭଳି ଜିନିଷ ୟୁଜ କରିଥାନ୍ତି। ଆଉ ଏହା ଛଡା ଆପଣ ଯଦି ଚାହୁଁନାହାନ୍ତି ଘରକୁ, କିଛି ଜଣ ଥାନ୍ତି ଯେଉଁମାନଙ୍କୁ ଟିକେ ମୋଟାଳିଆ ପର୍ଦ୍ଦା ଦରକାର ଥାଏ, ତ ଦେଖନ୍ତୁ ଆମ ପାଖରେ ବିଭିନ୍ନ ପ୍ରକାର ପର୍ଦ୍ଦା ରହିଛି। ଯେ କାର୍ଡର ଦେଖନ୍ତୁ, ପୁରା ମୋଟା ପିଓର କଟନରେ ଆପଣଙ୍କୁ ଥ୍ରେଡ ୱାର୍କ ମିଳିଯାଉଛି। ତ ଏଇଭଳି କଲେକ୍ସନ ରହିଛି। ଆମ ଓଡ଼ିଶାରେ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଗାଁ ଟୁ ଗାଁ ବୁଲି ବ୍ୟବସାୟ କରିଥାନ୍ତି, ବୁଲା ବିକାଳି ଅଛନ୍ତି, ଫେରିବାଲା ଅଛନ୍ତି, ହାଟ ବ୍ୟବସାୟ କରନ୍ତି, ବହୁତ ଜଣ ରହିଛନ୍ତି। ଆଉ ଓଡ଼ିଶାରେ ନୋ ଡାଉଟ ଏଇ ସବୁ ବ୍ୟବସାୟରେ ହିଁ ଅଧିକ ପଇସା, ଦୋକାନ ତୁଳନାରେ ଏଇ ସବୁ ବ୍ୟବସାୟୀ ମାନେ ବହୁତ ଭଲ ଇନକମ କରିଥାନ୍ତି। ଏହା ମାନେ ଏହା ନୁହେଁ ଯେ ଦୋକାନ ଛାଡିକି ଆମେ ସମସ୍ତେ ହାଟ ବ୍ୟବସାୟ କରିବା, କିନ୍ତୁ ତଥାପି ମଧ୍ୟ ପ୍ରଫିଟ ଅଛି, ମାର୍ଜିନ ଅଛି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ଜିନିଷ ରହିଛି, ବିଭିନ୍ନ ପ୍ରକାର ଭେରାଇଟି ରହିଛି। ଏ ଭେରାଇଟି କଲେକ୍ସନ ଆପଣଙ୍କୁ ବହୁତ ଭଲ ମୁନାଫା ଦବ। ଆଉ ଯଦି ଆପଣ ଗୋଟେ ବିଜନେସକୁ ରନ୍ କରିବାକୁ ଚାହୁଁଛନ୍ତି, ଗୋଟେ ସକ୍ସେସଫୁଲି ଆପଣ ତାକୁ ରନ୍ କରିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବରେ କହିବି ଆପଣଙ୍କୁ ଏଠାରେ ଖୁବ ସୁନ୍ଦର ସୁନ୍ଦର ଜିନିଷ ମିଳିଥାଏ, ଖୁବ ବଢିଆ ଡିଜାଇନ ମିଳିଥାଏ, ଖୁବ ଭଲ ପ୍ରଡକ୍ଟ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ଏହା ଛଡା ଆପଣଙ୍କୁ ଏଠାରେ ମିଳିଥାଏ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ। ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ ମିଳିଯାଉଛି ତ ଆପଣ ହୋଲସେଲିଂ କରିପାରିବେ ଆଉ ରିଟେଲିଂ ବି କରିପାରିବେ। ଯୋଉ ମହିଳାମାନେ ଘରେ ରହୁଛନ୍ତି, ଘରେ ଅଛନ୍ତି, ସେମାନେ କିଛି କରିବାକୁ ଚାହୁଁଛନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ ଆପଣଙ୍କ ପାଖରେ କିଛି ସେଭିଙ୍ଗସ୍ ଥିବ, ସେ 25-30 ହଜାର ଟଙ୍କା ହଉ କିମ୍ବା 35-40 ହଜାର ଟଙ୍କା ହଉ, ତ ସେତିକି ଇନଭେଷ୍ଟମେଣ୍ଟରୁ ଆପଣ ନିହାତି ନିଜ ବ୍ୟବସାୟ କଥା ଭାବନ୍ତୁ। ଆପଣ ଯଦି ପରିବା କିଣି ପାରୁଛନ୍ତି, ଘର ଚଲେଇ ପାରୁଛନ୍ତି, ଟିକେ ସେଭିଙ୍ଗସ୍ କରିପାରୁଛନ୍ତି, ଛୁଆଙ୍କ ଖର୍ଚ୍ଚ ପରେ, ଘର ଖର୍ଚ୍ଚ ପରେ, ରାସନ ଖର୍ଚ୍ଚ ପରେ ମଧ୍ୟ ଆପଣ ଯଦି ସେଭିଂ କରିପାରୁଛନ୍ତି, ତାହେଲେ କାହିଁକି ହବା ଆପଣ ନ ଚଲେଇ ପାରିବେ ଗୋଟିଏ ବ୍ୟବସାୟ? ଏହା ଛଡା ଆପଣଙ୍କ ଘରେ ଆପଣଙ୍କର ଯା ଥିବେ, ଶାଶୁ ଥିବେ, ମା ଥିବେ, ଭଉଣୀ ଥିବେ, ସେମାନଙ୍କ ସହିତ ଯୋଡ଼ି ହେଇକି ବି ଆପଣ ନିଜ ବିଜନେସକୁ ଆଗକୁ ନେଇପାରିବେ। ଆଗରୁ କାଳରୁ ମା ଥିଲେ ଯିଏକି ଛୁଆ ଟିକେ ବଡ ହେଇଗଲେ ଖାଲି ଘର କାମ ହିଁ ଶିଖାନ୍ତି, କିନ୍ତୁ ଆପଣ ଆଜିକା ଦିନରେ ଗୋଟେ ଇନିସିଏଟିଭ ଷ୍ଟେପ୍ ନିଅନ୍ତୁ। କେବଳ ଯେ ଜବ୍ କରିବେ, ଝିଅମାନେ ଯେ ବିଜନେସ କରିପାରିବେନି, ଏଇଟା କୋଉଠି ଲେଖା ହେଇକି ନାହିଁ। ଯଦି ଝିଅମାନଙ୍କୁ ଆପଣ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ଆପଣ ଯଦି ଚାହୁଁଛନ୍ତି ଯେ ଝିଅମାନେ ବି ଆଗକୁ ବଢନ୍ତୁ, ତାହେଲେ ପ୍ରଥମ ଷ୍ଟେପ୍ ତ ଆପଣଙ୍କୁ ହିଁ ନେବାକୁ ପଡିବ ଆଉ ଆପଣଙ୍କ ଘରୁ ହିଁ ପ୍ରଥମ ଷ୍ଟେପ୍ ଉଠି ପାରିବ। ଆପଣ ଆପଣଙ୍କ ଝିଅକୁ ଏଇଟା ଶିଖାନ୍ତୁ ଯେ ସେ କେମିତି ବିଜନେସ କରିପାରିବ। ଆପଣ ଆପଣଙ୍କ ବୋହୂକୁ ସେଇ ଅପରଚ୍ୟୁନିଟି ଦିଅନ୍ତୁ ଯେ ସିଏ ତା ଟ୍ୟାଲେଣ୍ଟକୁ ୟୁଜ କରିକି ଆଗକୁ ଯାଇପାରିବ, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ଛୋଟ ଛୋଟ ଜିନିଷ ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ହବାକୁ ପଡିବନି। ତ ମୁଁ ନିହାତି ଭାବରେ ଆପଣଙ୍କୁ ଏଇଟା କହିବାକୁ ଚାହିଁବି, ଘରୁ ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି ତେବେ କମ କମ ଜିନିଷ ରଖନ୍ତୁ ପ୍ରଥମେ, ଅଳ୍ପ ଇନଭେଷ୍ଟମେଣ୍ଟ, ଯେମିତିକି କିଛି ନାଇଟି ହେଇଗଲା, କିଛି ସୂତି କଟନ ଶାଢୀ ହେଇଗଲା, କିଛି ମ୍ୟାଚିଂ ବ୍ଲାଉଜ ହେଇଗଲା, କିଛି ଡିଜାଇନିଂ ବ୍ଲାଉଜ ହେଇଗଲା। ଏହା ଛଡା ଏଇ ସବୁ ଜିନିଷ ଆପଣଙ୍କୁ ବହୁତ ଭଲ ମୁନାଫା ଦବ, ୩୬୫ ଦିନ ବିକ୍ରି ହେବା ଜିନିଷ। ଏହା ଛଡା ଯଦି ଆପଣ ଟେଲର କରିଛନ୍ତି, ମାନେ ସିଲାସିଲି ଜାଣିଛନ୍ତି, ବ୍ଲାଉଜ ବନଉଛନ୍ତି, ତ ଆପଣ ନିହାତି ଭାବରେ ରେଡିମେଡ ଜିନିଷ ରଖନ୍ତୁ। ଯଦି ଆପଣଙ୍କ ପାଖକୁ କିଏ ସିଲେଇବାକୁ ଆସୁଛି, ତାକୁ ନାଇଟିଟେ ଦରକାର, ତ ନାଇଟି ଯଦି ସେ ତଳ ଆଡୁ ସର୍ଟ କରୁଛି ବା ମାରିକି ନଉଛନ୍ତି, ଆପଣ ସେଇ ସିଲା ଖର୍ଚ୍ଚଟାକୁ ଫ୍ରି କରିଦିଅନ୍ତୁ, ଯାହାଫଳରେ କଣ ହବ, ଆପଣଙ୍କର କଷ୍ଟମର ବେସ୍ ବଢିଯିବ। ଏହା ଛଡା ଆପଣ ନିଜ ମାର୍ଜିନ କୋଉଠି କେମିତି ଆଡଜଷ୍ଟ କରିବେ ସେଇଟା ସମସ୍ତଙ୍କୁ ଜଣା, ମତେ କହିବା ଦରକାର ନାହିଁ। ତ ମୁଁ ଆଶା କରୁଛି ଆପଣଙ୍କୁ ଆମ ପାଖରେ ଭଲ ଭଲ ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପସନ୍ଦ ବି ଆସୁଥିବ। ଯେମିତିକି ଆମ ପାଖରେ ପର୍ଦା ଡୋରର ମଧ୍ୟ ରହିଛି, ୱିଣ୍ଡୋଜର ମଧ୍ୟ ରହିଛି, 4x7, 4x9, 4x5ରେ ଆପଣଙ୍କୁ ଢେର ସାରା ଭେରାଇଟିସ୍ ମିଳିଯାଇଥାଏ। ଆଉ ଯଦି ମୁଁ ଆପଣଙ୍କୁ କହେ ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 88 ଟଙ୍କା। ତ ମୁଁ ଆଶା କରୁଛି ଆମ ଭିଡିଓ, ଆମ ପ୍ରଡକ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ କଲେକ୍ସନ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।